ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିସାରିଥିବା କ୍ରିକେଟର ମହେନ୍ଦ୍ର ସିଂ ଧୋନି କାଲି ବଡ଼ ଘୋଷଣା କରିବେ। ଏନେଇ କାଲି ସେ ଦିନ 2ଟାରେ ଫେସବୁକ୍ ଲାଇଭ୍ କରିବେ ବୋଲି ଘୋଷଣା କରିସାରିଛନ୍ତି। ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ବି କୋଟି କୋଟି ଫ୍ୟାନଙ୍କ ହୃଦୟରେ ଏବେ ବି ସେ ରାଜ କରୁଛନ୍ତି। ଅନ୍ୟ କ୍ରିକେଟରଙ୍କ ଭଳି ସେ ସୋସିଆଲ ମିଡିଆରେ ସକ୍ରିୟ ରହୁନାହାନ୍ତି। ତେଣୁ ସୋସିଆଲ ମିଡିଆରେ ହଠାତ୍ କାଲି କିଛି ଘୋଷଣା କରିବେ ବୋଲି କହିବା ପରେ ଫ୍ୟାନ୍ସଙ୍କ ଉତ୍କଣ୍ଠା ବଢ଼ିଯାଇଛି। ଧୋନି ହେଉଛନ୍ତି ଆଇସିସିର ସବୁ ଇଭେଣ୍ଟ, ବିଶ୍ୱକପ୍, ଟି20 ବିଶ୍ୱକପ୍, ଚାମ୍ପିୟନ୍ସ ଟ୍ରଫି ଜିତିବାରେ ଏକମାତ୍ର କ୍ୟାପ୍ଟେନ୍। ବର୍ତ୍ତମାନ ପାଇଁ ଆଇପିଏଲ୍ ଚେନ୍ନାଇ ଟିମ୍ର ନେତୃତ୍ୱ କରୁଛନ୍ତି। ଧୋନି ସବୁବେଳେ ନିଜର ନିଷ୍ପତ୍ତି ପାଇଁ ଚର୍ଚ୍ଚାରେ ରହିଥାନ୍ତି। 2 ବର୍ଷ ପୂର୍ବରୁ 15 ଅଗଷ୍ଟରେ ହଠାତ୍ ସେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବାକୁ ଘୋଷଣା କରିଥିଲେ। ଇନଷ୍ଟାଗ୍ରାମରେ ଏନେଇ ଭିଡିଓ ପୋଷ୍ଟ କରିଥିଲେ। 2014ରେ ବି ଟେଷ୍ଟ କ୍ରିକେଟରୁ ଅଚାନକ ଅବସର ଘୋଷଣା କରିଥିଲେ ମହେନ୍ଦ୍ର ସିଂ ଧୋନି। ଏସବୁ ଭିତରେ ହଠାତ୍ ଧୋନି ଆସନ୍ତାକାଲି କ'ଣ ଘୋଷଣା କରିବେ, ସୋସିଆଲ ମିଡିଆରେ ଦିନ 2ଟାରେ ସେ ଲାଇଭ୍ରେ ଆସିବେ, ତାକୁ ନେଇ ଫ୍ୟାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ି ଚାଲିଛି। ଏବେ ଆସନ୍ତୁ ଦେଖିବା ଯେ ଆସନ୍ତାକାଲି ଧୋନି କ'ଣ ଘୋଷଣା କରିପାରନ୍ତି। ଆଇପିଏଲକୁ ଅଲବିଦା କହିବେ କି ଧୋନି, ନା ଟି20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ସହ ଯୋଡ଼ି ହୋଇପାରନ୍ତି କି ଧୋନି? କିଛି ଏହିଭଳି ଦିଗ ମଧ୍ୟ ସାମ୍ନାକୁ ଆସୁଛି। ହୁଏତ ଧୋନି ଏହା ଭିତରୁ କ'ଣ ଘୋଷଣା କରିବେ କି, ଏବଂ ଏହା ମଧ୍ୟ କୁହାଯାଇପାରେ ଯେ ଆସନ୍ତା ଅକ୍ଟୋବର 16ରୁ ଟି20 ବିଶ୍ୱକପ୍ ଆରମ୍ଭ ହେଉଛି ଏବଂ ଏନେଇ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି କି ମହେନ୍ଦ୍ର ସିଂ ଧୋନି। ଏସବୁ ଭିତରେ ରାଜନୀତିରେ ପ୍ରବେଶ କଥା ଘୋଷଣା କରିପାରନ୍ତି କି ଧୋନି, ଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ତେବେ କ୍ରିକେଟ ପାଇଁ କିଛି ବଡ଼ ଘୋଷଣା କରିପାରନ୍ତି କି ମହେନ୍ଦ୍ର ସିଂ ଧୋନି? ତେବେ ଆସନ୍ତାକାଲି ତାଙ୍କର ସୋସିଆଲ ମିଡିଆରେ ଲାଇଭକୁ ନେଇ ଘୋଷଣା କଥା ଭିତରେ ଏଇ ଦିଗ ସବୁ ସାମ୍ନାକୁ ଆସୁଛି ଯେ ହୁଏତ ମହେନ୍ଦ୍ର ସିଂ ଧୋନି ଏକଥା ମଧ୍ୟ ଘୋଷଣା କରିପାରନ୍ତି କି ବା ଅନ୍ୟ ଏକ କଥା ଘୋଷଣା କରିପାରନ୍ତି କି। ଏସବୁ ଭିତରେ ଫ୍ୟାନଙ୍କ ମଧ୍ୟରେ ଗୋଟିଏ ଉତ୍କଣ୍ଠା ମଧ୍ୟ ବଢୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଯୋଡ଼ିଛନ୍ତି। ଲୋକନାଥ, ଆମେ ଧୋନିଙ୍କୁ ନେଇ ସବୁବେଳେ ଦେଖୁ ଯେ ଅନେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି ମହେନ୍ଦ୍ର ସିଂ ଧୋନି ଏବଂ ଏବେ ବି ତାଙ୍କର ଫ୍ୟାନ୍ ତାଙ୍କୁ ସେଇଭଳି ଭାବେ ଭଲ ପାଇବା ଦେଉଛନ୍ତି। ଏସବୁ ଭିତରେ ଯେ ସୋସିଆଲ ମିଡିଆରେ ବେଶୀ ସମୟ ସକ୍ରିୟ ରହୁନଥିବା ଖେଳାଳି ହଠାତ୍ ଆସନ୍ତାକାଲି କ'ଣ ଏମିତି ଘୋଷଣା କରିପାରନ୍ତି ଏବଂ ଏଥିପାଇଁ ସେ ଲାଇଭ୍ରେ ମଧ୍ୟ ଆସିବେ, ଏନେଇ ଫ୍ୟାନଙ୍କ ମଧ୍ୟରେ ଗୋଟିଏ ଉତ୍କଣ୍ଠା ମଧ୍ୟ ବଢିଯାଉଛି। କ'ଣ ହୋଇପାରେ ସେ ଦିଗ, ଲୋକନାଥ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଆମେ ପ୍ରାୟତଃ ସମସ୍ତେ ଜାଣିଛେ ଧୋନି ଏତେ ସୋସିଆଲ ମିଡିଆ ଯୋଉ ବ୍ୟବହାର କରନ୍ତିନି କିମ୍ବା ସୋସିଆଲ ମିଡିଆରେ ଏତେ ଆକ୍ଟିଭ ନୁହନ୍ତି। କିନ୍ତୁ ଆଜି ଯୋଉଭଳି ଭାବରେ ଏକ ପୋଷ୍ଟ କରିଛନ୍ତି ଯେ କାଲି ଦିନ 2ଟାରେ ସେ ଲାଇଭ୍ ଆସିବା, ଏକ ବଡ ନିଷ୍ପତ୍ତି ନେବେ, ଯାହା ସେ ଲାଇଭରେ ସମସ୍ତଙ୍କୁ ଜଣେଇବେ। ତେଣୁ କୋଉଠି ନା କୋଉଠି ଦେଖନ୍ତୁ, ଗୋଟିଏ ଦୁଇଟା ଦିଗ ପ୍ରତି ସମସ୍ତଙ୍କର ମୁଖ୍ୟତଃ ନଜର ରହୁଛି ଯେ ଆଇପିଏଲ କୁ ଅଲବିଦା କହିବେ କି ଧୋନି। ତା ସହିତ ଆଉ ଗୋଟେ ଦିଗ ହଉଛି, ଜାଣିଥିବେ ଯୋଉ ବିଗତ ୱାର୍ଲଡ କପ୍ ଯାଇଛି, ସେଥିରେ ମଧ୍ୟ ଧୋନି ଟିମ୍ ଇଣ୍ଡିଆର ମେଣ୍ଟର ହିସାବରେ ଯୋଗ ଦେଇଥିଲେ। କାରଣ ରିଟାୟାରମେଣ୍ଟ ପରେ ବିସିସିଆଇ ତାଙ୍କୁ ପୁଣି ସେଇ ଦାୟିତ୍ୱ ଦେଇଥିଲା ଯେ ଟିମ୍ ଇଣ୍ଡିଆର ମେଣ୍ଟର ଭାବରେ ସେ ଦଳ ସହିତ ଯୋଡି ହେଇକି ଥିଲେ। ଆଉ ଦଳ ବିଗତ ଯୋଉ ଟି20 ବିଶ୍ୱକପ୍ ରହିଥିଲା, ସେ ଦଳ ସେ ବିଶ୍ୱକପ୍ ଖେଳିଥିଲା। ତେଣୁ କୋଉଠି ନା କୋଉଠି ଏହା ମଧ୍ୟ ଏକ କୋଉଠି ନା କୋଉଠି ଗୋଟେ ଅନୁମାନ କରାଯାଉଛି ଯେ ପୁଣି ହୁଏତ ମେଣ୍ଟର ହିସାବରେ ଯାଇପାରନ୍ତି କିମ୍ବା ଅନ୍ୟ କୌଣସି ପଦପଦବୀରେ ରହିପାରନ୍ତି କିମ୍ବା ବିସିସିଆଇର କୌଣସି, ଯଦି କହିବା, ଦଳ ସ୍ୱାର୍ଥଗତରୁ କୌଣସି ପଦବୀରେ ହୁଏତ ଧୋନି ରହିପାରନ୍ତି କିମ୍ବା ଟିମ୍ ଇଣ୍ଡିଆର ପୁଣି ମେଣ୍ଟର ହେଇକି ଯଦି କହିବା ଦଳ ସହିତ ୱାର୍ଲଡ କପରେ ସାମିଲ ହେଇପାରନ୍ତି। ତେଣୁ ମୁଖ୍ୟତଃ ଏଇ ଦୁଇଟି ଦିଗକୁ ବେଶୀ ଯଦି କହିବା ପ୍ରାଧାନ୍ୟତା ଦିଆଯାଉଛି କିମ୍ବା ବେଶୀ ଅନୁମାନ କରାଯାଉଛି।
ଏସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ମଧ୍ୟ କରାଯାଉଛି, ହୁଏତ ଏହା ଭିତରୁ ଗୋଟିଏ କଥା ଘୋଷଣା କରିପାରନ୍ତି ଧୋନି ବା ନା ଆଉ ଅନ୍ୟ କୌଣସି ପ୍ରସଙ୍ଗ ଉପରେ ଧୋନି ଆସନ୍ତାକାଲି ଲାଇଭ୍ ଆସୁଛନ୍ତି, ତାହା ଆସନ୍ତାକାଲି ହିଁ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ଲୋକନାଥ, ଆପଣଙ୍କର ଅଧିକ ଆଲୋଚନା ପାଇଁ।